ବହୁଚର୍ଚ୍ଚିତ ନଗଡ଼ାର ଚିତ୍ର ବିଶ୍ୱ ଦରବାରରେ ସ୍ତବ୍ଧ କରିଥିଲା। ନଗଡ଼ା ଚିତ୍ର ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧିକାରୀ ନଗର ଗସ୍ତ କରି ନଗଡ଼ା ପାଇଁ ସ୍ୱତନ୍ତ୍ର ଯୋଜନା କରି ବିଭିନ୍ନ ଉନ୍ନୟନ କାର୍ଯ୍ୟ କରି ନଗଡ଼ାର ବିକାଶ ଧାରା ଏଯାଏଁ ଚାଲିଛି। ନଗଡ଼ାରେ ବସବାସ କରୁଥିବା ଜୁଆଙ୍ଗମାନଙ୍କୁ ସେମାନଙ୍କ ମୌଳିକ ସୁବିଧା, ସ୍ୱାସ୍ଥ୍ୟ, ଶିକ୍ଷା, ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ କରିବା ପାଇଁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲେ ମଧ୍ୟ କେତେକାଂଶ ସଫଳ ହୋଇଛି। ସରକାର ବଦଳିଲା ପରେ ଯୋଜନାଗୁଡ଼ିକ ଅଧପାହନ୍ତିରା ପଡ଼ିଛି। ପୂର୍ବ ନଗଡ଼ା ଚିତ୍ର ବଦଳି ଯାଇଥିଲା। ସେମାନଙ୍କୁ ପକ୍କା ଘର, ପାହାଡ଼କୁ ରାସ୍ତା, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲମାନ ନିର୍ମାଣ କରାଯାଇଥିଲା। ନଗଡ଼ାର ଜୁଆଙ୍ଗମାନେ ପାହାଡ଼ରେ ରହନ୍ତି। ସେମାନେ ପୂର୍ବପୁରୁଷର ଭିଟା ମାଟି ଛାଡ଼ିବାକୁ ରାଜି ନୁହନ୍ତି। ସେଥିପାଇଁ ସେ ପାହାଡ଼କୁ ସବୁଦିନିଆ ରାସ୍ତା, ପାନୀୟ ଜଳ, ଅଙ୍ଗନବାଡ଼ି କେନ୍ଦ୍ରମାନ କରାଯାଇଛି। ବାଲ୍ୟ ବିବାହ ପ୍ରଥା ଜାରି ରହିଛି। ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସଚେତନତା ଜାରି ରହିଛି। ବଡ଼ ଜୁଆଙ୍ଗ ଜନଜାତି ପରିବାର ପାଖେ ବାଟ ହୁଡ଼ିଛି ଖାଦ୍ୟ ସୁରକ୍ଷା ଯୋଜନା। ତଳନଗଡ଼ାର ଗାଲେ ଓ ମୁଙ୍ଗୁଳି ପ୍ରଧାନଙ୍କ 12 ଜଣିଆ ପରିବାରକୁ ମାସିକ ମାତ୍ର 10 କିଲୋ ଚାଉଳ ମିଳୁଥିବା ଏ ଦମ୍ପତି ଅଭିଯୋଗ କରିଛନ୍ତି। ସରକାରଙ୍କ ଯୋଜନା ତାଙ୍କ ପାଇଁ ମୂଲ୍ୟହୀନ। ଏବେ ସରକାରୀ ଅଧିକାରୀମାନଙ୍କ ପାଦ ପଡ଼ୁନାହିଁ। ସାଂଘାତିକ କୁପୋଷଣ ଶିକାର ହୋଇ ନଗଡ଼ାର 2023-24 ମସିହାରେ ନଗଡ଼ାର ଦୁର୍ବଳତମ ଶିଶୁ ଭାବେ ଚିହ୍ନଟ ହୋଇଥିଲେ। ସେହିପରି ନଗଡ଼ା ଶିଶୁ ମଡ଼କ ଘଟଣାବଳୀ ସମୟରେ ଉଦି ନଗଡ଼ାର ଦ୍ୱିତୀୟ ଦୁର୍ବଳତମ ଶିଶୁ ଥିଲେ। ରାଧିଆ ଓ ରଶ୍ମିତା ମଧ୍ୟ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅପପୁଷ୍ଟି ତାଲିକାଭୁକ୍ତ ହୋଇ ରହିଥିଲେ। 10 ବର୍ଷ ଧରି ଗାଁକୁ ଆସୁଥିବା ଜନପ୍ରତିନିଧି, ରାଜନେତା ଓ ସରକାରୀ ବାବୁଙ୍କ ପରିବାରଙ୍କ ଭୋକ, ଦୁଃଖ, ଅଭାବ ସମ୍ପର୍କରେ ଜଣାଇ ଆସୁଥିଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣୁନଥିଲେ ବୋଲି ଦର୍ଶାଇ ସେମାନଙ୍କ କ୍ଷୋଭ ରହିଛି। ଜଙ୍ଗଲ ଜମି ଅଧିକାର ଆଇନ ଓ ବସୁନ୍ଧରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ସ୍ଥାୟୀ ଜମିପଟ୍ଟା ନଥିବାରୁ ତାଙ୍କ କ୍ଷେତ୍ରରେ ଖଣି ପ୍ରଭାବିତ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ମୋ କୁଡ଼ିଆ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା ନିରର୍ଥକ ସାବ୍ୟସ୍ତ ହୋଇଥିବା ଅଭିଯୋଗ ହୁଏ। ପୂର୍ବରୁ ମିଶନ ଶକ୍ତି ଯୋଜନା କିମ୍ବା ସୁଭଦ୍ରା ସମ୍ପର୍କରେ ସେ ଜାଣିନଥିବା ଗାଲେ କହିଛନ୍ତି। ସେହିପରି ଜବ୍ କାର୍ଡ ଥିଲେ ବି ମନରେଗା ଯୋଜନାରେ ଗାଁରେ କାମ ମିଳୁନଥିବା କୁହାଯାଉଛି। ଏବେ ଅଭାବ ଅନାଟନ ଭିତରେ ଜୁଆଙ୍ଗ ପରିବାର ରହୁଛନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି।